ଆହତ ହାତୀ ଛୁଆକୁ ଜଗି ରହିଛି ମା ହାତୀ। ଆଉ ଯେଉଁ କାରଣରୁ ଏବେ ଛୁଆ ହାତୀଟିର ଚିକିତ୍ସା ପାଇଁ ଅନେକ ଅସୁବିଧା ହେଉଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ବନ ଅଧିକାରୀ। ମାଇଦାନକେଲ ସଂରକ୍ଷିତ ଜଙ୍ଗଲରେ ଅସୁସ୍ଥ ହୋଇପଡ଼ିଛି ଛୁଆ ହାତୀ, ଆଉ ଯାହାକୁ ନେଇ ଭିଡିଓ ଜାରି କଲେ ବନଖଣ୍ଡ ଅଧିକାରୀ। କେନ୍ଦୁଝର ସଦର ରେଞ୍ଜର ମାଇଦାନକେଲ ସଂରକ୍ଷିତ ଜଙ୍ଗଲରେ ଏକ 12 ଟିକିଆ ହାତୀ ଦଳ ଭିତରେ ଥିବା ଏକ 6 ମାସର ହାତୀ ଛୁଆଟିଏ ଛୋଟେଇ ଛୋଟେଇ ବୁଲୁଥିବାର ଡ୍ରୋନ୍ କ୍ୟାମେରାରୁ ଦେଖିବାକୁ ମିଳିଛି। ତେବେ ଛୁଆଟିର ଡାହାଣ ପଟ ଆଗ ଗୋଡ଼ରେ ଆଘାତ ଲାଗିଥିବା ଅନୁମାନ କରାଯାଉଛି। ହାତୀ ଛୁଆଟିର ଚିକିତ୍ସା ପାଇଁ ଏସ୍ଏଫ୍ଙ୍କ ନେତୃତ୍ୱରେ ଡବ୍ଲ୍ୟୁଟିଆଇ ଓ ଭେଟେନାରୀ ବିଭାଗର ପଶୁ ବିଶେଷଜ୍ଞମାନେ ଚେଷ୍ଟା ଚଳାଇଥିଲେ ସୁଦ୍ଧା ଆହତ ହାତୀ ଛୁଆଟି ଦଳ ଭିତରେ ଥିବାରୁ ଓ ହାତୀ ଦଳ ତାକୁ ଜଗି ରହିଥିବାରୁ ଚିକିତ୍ସା କରିବାରେ ବାଧା ସୃଷ୍ଟି ହେଉଥିବା ସୂଚନା ଦେବା ସହ ହାତୀ ଛୁଆଟିର ଭିଡିଓ ଜାରି କରିଛନ୍ତି କେନ୍ଦୁଝର ଡିଏଫ୍ଓ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।